ନମସ୍କାର ଦର୍ଶକ ବନ୍ଧୁ, ଏହି ଫେଷ୍ଟିଭ୍ ସିଜନରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଗୁଲାବ ଜାମୁନର ରେସିପି। ଚାଲନ୍ତୁ ଜାଣିନେବା ସାମଗ୍ରୀ ଗୁଡ଼ିକ। 100 ଗ୍ରାମର ମଇଦା, 200 ଗ୍ରାମର ଚିନି, ପାଣି 1 କପ୍, ଦୁଇଟି ଗୁଜୁରାତିକୁ କୁଟିକି ପାଉଡ଼ର ବନେଇଦେବା। ସବୁଥିରୁ 20 20 ଗ୍ରାମ କାଜୁ, ବାଦାମ ଓ କିସମିସ୍ ଆଉ ନଖ ଉଷୁମ କ୍ଷୀର 1 କପ୍। ମିଠାଇ ମେଡ଼୍ ବା ମିଲ୍କ ମେଡ଼୍ ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ଆମେ 5 ଚାମଚ ୟୁଜ୍ କରିବା ଏବଂ ଗୋଟେ ଚିମୁଟା ହଳଦିଆ ରଙ୍ଗ। ଡ୍ରାଏ ଫ୍ରୁଟ୍ ସବୁକୁ ଗୋଟେ ମିକ୍ସିରେ ଆମେ ନେଇନେବା। ସେଥିରେ ଗୋଟେ ଚାମଚ ଚିନି ଏବଂ ଚିମୁଟାଏ ରଙ୍ଗ ଆଡ଼୍ କରିବା। ଏହିପରି ଭାବେ ଏକ ଫାଇନ୍ ପାଉଡ଼ର ଆମେ ଷ୍ଟଫିଂ ପାଇଁ ଭଲସେ ବନେଇ ନେବା। ମୁଁ ବର୍ତ୍ତମାନ ମଇଦାରେ 5 ବଡ଼ ଚାମଚ ମିଠାଇ ମେଡ଼୍ ଆଡ଼୍ କରିଦେବି। ଆଡ଼୍ କଲା ପରେ ଆମେ ଏହାକୁ ମଇଦାରେ ଭଲ ଭାବେ ଘଷି ଘଷି ମିଶାଇଦେବା। ଭଲସେ ଖାସ୍ତା ଦେଲା ଭଳି ଆପଣ ମିଶାଇ ଦେବେ। ଭଲସେ ମିଶିଗଲା ପରେ ଆମେ ସେଥିରେ ଧୀରେ ଧୀରେ ନଖ ଉଷୁମ କ୍ଷୀର ଦେଇ ଭଲସେ ଚକଟି ଗୋଟେ ସ୍ମୁଥ୍ do ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ମୁଁ ମିଲ୍କ ମେଡ଼୍ଟାକୁ ବହୁତ ଭଲସେ ମଇଦାରେ ଖାସ୍ତା ଦେଲା ଟାଇପ୍ର ମିଶାଇଦେବି ଏବଂ ନଖ ଉଷୁମ କ୍ଷୀର ଦେଇ ଚକଟିବି। ଏକା ସାଙ୍ଗରେ ଆପଣମାନେ କ୍ଷୀର ଆଡ଼୍ କରିବେ ନାହିଁ। ବାଇଚାନ୍ସ ଆପଣଙ୍କର ଡୋଟି ବହୁତ ପାଣିଆ ହେଇଯିବ। ସେଥିପାଇଁ ଆପଣ ଏହିପରି ଧୀରେ ଧୀରେ ଆଡ଼୍ କଲେ ଏକ ତ ଆମକୁ ଚକଟିବାରେ ସୁବିଧା ହେବ, ଦ୍ୱିତୀୟତଃ ଆମକୁ ଆର ଥିକନେସ୍ ଆଉ କନସିଷ୍ଟେନ୍ସିଟା ଭଲସେ ଜଣାପଡ଼ିବ। ଏହିପରି ଭାବେ ଧୀରେ ଧୀରେ କରି ଆପଣମାନେ ମଇଦାରେ କ୍ଷୀର ମିଶାଇ ସଫ୍ଟ do ବନାନ୍ତୁ। ଏଠାରେ ମୋର ପ୍ରାୟ ଅଧ କପ୍ କ୍ଷୀର ଲାଗିଯାଇଛି ଏଇ ଡୋଟି ଚକଟିବା ପାଇଁ। ଏହିପରି ଭାବେ ଚିକ୍କଣ କରି ଆପଣ ଭଲସେ ଡୋଟିକୁ ଚକଟି ନିଅନ୍ତୁ ଏବଂ ସ୍ମୁଥ୍ ହେଇଗଲା ପରେ 10 ମିନିଟ୍ ଘୋଡ଼େଇ ଗୋଟେ ଜାଗାରେ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ଛୋଟ ଛୋଟ ଗୁଳା କରି ଆମେ କାଢ଼ି ନେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଲାପଜାମୁ ବନେଇବାର ପ୍ରୋସିଜରଟି ଦେଖାଉଛି। ଛୋଟ ଗୁଳାକୁ ଆପଣ ପାପୁଲିରେ ଭଲସେ ଗୋଲ ବନେଇ ଚକଟିଲା ଟାଇପ୍ର କରନ୍ତୁ, ଯେପରି ଫାଟ ରହିବ ନାହିଁ। ତାପରେ ଖାଲ କରି ଯେମିତି ନଡ଼ିଆ ପୁରା ଆପଣ କାକେରାରେ ଦିଅନ୍ତି, ସାମାନ୍ୟ ପୁରା ଦେଇ ପୁଣି ଚାରିପାଖରୁ ସିଲ୍ କରି ରାଉଣ୍ଡ ରାଉଣ୍ଡ ସେପ୍ର ବନେଇ ନିଅନ୍ତୁ। ଭଲସେ ଗୋଲ କରିବେ। ଏହିପରି ଗୁଳା ଗୁଡ଼ିକୁ ଆପଣ ବନାନ୍ତୁ। ଛାଣିବା ପାଇଁ ଆପଣମାନେ ଗୋଟେ ପାତ୍ରରେ ପ୍ରଥମେ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନିଅନ୍ତୁ। ତାପରେ ଆପଣ ଷ୍ଟୋଭକୁ ପୁରା ବନ୍ଦ କରିଦେବେ। ମନେ ରଖନ୍ତୁ, ତେଲ ଗରମ କଲା ପରେ ଆପଣ ବନ୍ଦ କରିଦେବେ। ତାପରେ ଆପଣ ଏଇ ଗୁଳା ଗୁଡ଼ିକୁ ଧୀରେ ଧୀରେ ତେଲ ସାମାନ୍ୟ ଥଣ୍ଡା ହୋଇଗଲା ପରେ ସେଥିରେ ଆଡ଼୍ କରିଦେବେ ଏବଂ ଆଡ଼୍ କରିବା ପରେ ପରେ ହିଁ ଆପଣମାନେ ଏହାକୁ ଭଲସେ ଚଲେଇବା ଆରମ୍ଭ କରିବେ, ନହେଲେ ଏହା ତଳୁ ଲାଗିଯିବ। ଏଠାରେ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କେବେ ବି ପିଠା ଖଡ଼ିକା କିମ୍ବା କୌଣସି ଚଟୁର ବ୍ୟବହାର କରନ୍ତୁ ନାହିଁ ଗୋଲାପଜାମୁ ବନେଇଲା ବେଳେ। ମନେ ରଖନ୍ତୁ, ଏହିପରି ଭାବେ ଆପଣମାନେ ଗୋଟେ ଚାମଚ ନିଅନ୍ତୁ। ଚାମଚର ପଛ ପାଖରେ ହିଁ ଆପଣମାନେ ସବୁବେଳେ ତେଲଟିକୁ ଏହିପରି ଭାବେ ଚଲେଇ ଦେବେ, ଫଳରେ ଗୁଳା ଗୁଡ଼ିକ ଭଲସେ କୁକ୍ ହେଇଯିବ। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ସୁଗାର ସିରପ୍ ବନେଇବା ପାଇଁ ରଖିଦେବା। ସେଥିପାଇଁ ଆମେମାନେ ଗୋଟେ କପ୍ ପାଣିକୁ ସାମାନ୍ୟ ଉଷୁମ ହେବା ପାଇଁ ଛାଡ଼ିଦେବା। ପାଣି ଉଷୁମ ହେଲେ ସେଥିରେ ଗୋଟେ କପ୍ ଚିନି ଆଡ଼୍ କରି ଭଲସେ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଦେଖନ୍ତୁ, ଏହିପରି ଥିକ୍ ହୋଇଗଲେ ଆମେ ଆଉ ବେଶୀ ଫୁଟେଇବା ନାହିଁ, ଏହାକୁ ବାହାର କରିକି ରଖିଦେବା, ଫ୍ଲେମ୍ ଅଫ୍ କରିଦେବା। ଆପଣମାନେ ବେଶୀ ଫୁଟେଇଲେ ତାର ଆସିବା ଆରମ୍ଭ ହୋଇଯିବ। ଆମକୁ ତାରବାଲା ଶିରା ଦରକାର ନାହିଁ। ଏଠାରେ ମୁଁ ଶିରାରେ ପୂର୍ବରୁ ଗୋଲ୍ଡେନ୍ ଫ୍ରାଏ କରି ରଖିଥିବା ଗୋଲାପଜାମୁ ସବୁକୁ ଆଡ଼୍ କରିଦେବି ଏବଂ 2 ଘଣ୍ଟାରୁ 3 ଘଣ୍ଟା ମିନିମମ୍ରେ ଆପଣମାନେ ଏଥିରେ ଭିଜାଇ ରଖିବେ। ମାନେ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ରଖିପାରିବେ। ବର୍ତ୍ତମାନ 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଗୋଟେ ଗୋଲାପଜାମୁକୁ କାଟି ଦେଖାଉଛି, ଏହା କିପରି ଭାବେ ସଫ୍ଟ ହୋଇଛି ଦେଖନ୍ତୁ। ମଝିରୁ ଏହିପରି ଭାବେ ହେଇଛି। ସହଜ ଟ୍ରିକ୍ ଗୁଡ଼ିକ ବ୍ୟବହାର କରି ଆପଣମାନେ ବନାନ୍ତୁ ଇଜି ଗୁଲାବ ଜାମୁନ୍। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍